ସହିତ ଅଭିନେତା ତଥା କୋଭିଡ ଯୋଦ୍ଧା, କରୋନା ଯୋଦ୍ଧା ସବ୍ୟସାଚୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଉଁ ଖବର ଗତକାଲି ରାତିରେ ସାମ୍ନାକୁ ଆସିଲା, ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ବିଗ୍ ବି ଅମିତାଭ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଅମିତାଭଜୀଙ୍କର। କ'ଣ କହିବେ?
ବଚ୍ଚନ ଫ୍ୟାମିଲି ଆଉ ଖାସ କରିକି ଅମିତାଭ ବଚ୍ଚନ ଗୋଟେ ଏମିତି ବ୍ରାଣ୍ଡ, ଗୋଟେ ଏମିତି ନାଁ, ଯୋଉ ନାଁକୁ ଆମେ ସମସ୍ତେ ନେଇକି ବହୁତ ପ୍ରାଉଡ ଫିଲ୍ କରୁ। ଆଉ ଯଦି ବଲିଉଡର ଡେଫିନେସନ ଆପଣ ପଚାରିବେ, ତାହେଲେ ବୋଧେ ଅମିତାଭ ବଚ୍ଚନ ନାଁ ହିଁ ସଫିସିଏଣ୍ଟ ବଲିଉଡକୁ ଡେସ୍କ୍ରାଇବ କରିବା ପାଇଁ। ସେଇଭଳି ନାଁ ଯେତେବେଳେ ଆଜିକା ଦିନର ସବୁଠୁ ଭୟଙ୍କର କଥା, ଯାହାକୁ ଆମେ ନେଇକି ସମସ୍ତେ ଏତେ ଚିନ୍ତିତ ଅଛୁ, କୋଭିଡ-19, ସେଇ ଭାଇରସ ଦ୍ୱାରା ଯଦି ଆକ୍ରାନ୍ତ ହେଇଥିବା ଖବରଟି ଆସୁଛି, ସେଟା ଫ୍ୟାନ ହିସାବରେ ଆମ ସମସ୍ତଙ୍କୁ ବହୁତ ବ୍ୟଥିତ କରିବାଟା ଅନିବାର୍ଯ୍ୟ କଥା। କିନ୍ତୁ କୋଉଠି ନା କୋଉଠି ଏଇ ଖବର ଆମକୁ ଆହୁରି ଗୋଟେ ଜିନିଷ ସୂଚଉଛି ଯେ ଯୋଉ ଭାଇରସ, ଇଏ ଭିଆଇପି କିମ୍ବା କମନ ଲୋକ, ଧନୀ କିମ୍ବା ଗରିବ, ଇଏ କାହାକୁ ଚିହ୍ନିନି। ଏ ଭାଇରସ କେତେବେଳେ କାହାକୁ ବି ଆକ୍ରାନ୍ତ କରିପାରେ। ଆଉ ଏଇଟା ସେଇ ସମୟ, ଯୋଉମାନେ ଏବେ ବି ଅମାନିଆ ଅଛନ୍ତି, ଯୋଉମାନେ ଏବେ ବି ଭାବୁଛନ୍ତି ଯେ ଭାଇରସ ଆମର କିଛି କରିପାରିବନି, ଆମେ ବେଧଡ଼କ ବୁଲି ପାରିବା, ବେଧଡ଼କ ମାସ୍କ ନ ପିନ୍ଧିକି ଯୁଆଡେ ଇଚ୍ଛା ସିଆଡେ ଯାଇପାରିବା, ଲକଡାଉନ ମାନିବାନି, ସଟଡାଉନ ମାନିବାନି, ଏଇ ଯୋଉ ଅମାନିଆ ଯୋଉମାନେ ଅଛନ୍ତି, ଏବେ ବି ଯୋଉମାନେ ଭ୍ରୁକ୍ଷେପ କରୁନାହାନ୍ତି ଏ ଭାଇରସକୁ, ସେମାନଙ୍କ ପାଇଁ ଏଇଟା ଗୋଟେ
ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ କୁହାଯାଇପାରିବ ସବ୍ୟସାଚୀ, ଆପଣ ଯାହା କହୁଛନ୍ତି। ଏବଂ ଆପଣ ମଧ୍ୟ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଫ୍ରଣ୍ଟ ଲାଇନର ୱାରିୟର୍ସ, ଏବଂ ଆପଣ ମଧ୍ୟ ବାହାରକୁ ବାହାରୁଛନ୍ତି, ଅନେକ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିସାରିଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ କାର୍ଯ୍ୟ କରିବେ ଯାହା କହିଛନ୍ତି ଆପଣ। କିନ୍ତୁ ଆପଣ ଯେହେତୁ ସବୁବେଳେ ସାମ୍ନାକୁ ଆସୁଛନ୍ତି ଏବଂ କରୋନାର ମଧ୍ୟ ଭୟାବହତା ରହିଛି, ତାରି ଭିତରେ ଆପଣଙ୍କୁ ମଧ୍ୟ ଟିକେ ଅଧିକ ସତର୍କ ହେବାକୁ ପଡୁଥିବ, ଅଧିକ ସଚେତନ ରହିବାକୁ ପଡୁଥିବ। ଆପଣଙ୍କୁ ଏ କଥାଟା କେତେ ବ୍ୟଥିତ ଲାଗୁଛି ଯେତେବେଳେ ଅମିତାଭ ବଚ୍ଚନ ହୁଅନ୍ତୁ, ଅନୁପମ ଖେରଙ୍କ ଫ୍ୟାମିଲି ହୁଅନ୍ତୁ, ସମସ୍ତେ ଯେତେବେଳେ କରୋନା ଆକ୍ରାନ୍ତ ହେଉଛନ୍ତି ଏବଂ ପୁରା ବଲିଉଡ କଥା ଯଦି ଆମେ କହିବା, ଗୋଟେ ଚିନ୍ତାରେ ପକଉଛି ତାଙ୍କ ଫ୍ୟାନ୍ସ ଫଲୋଅର୍ସଙ୍କୁ?
ନିହାତି ଭାବରେ ଏଇଟା ଗୋଟେ ଏମିତି ଚିନ୍ତା, ଯୋଉ ଚିନ୍ତାକୁ ଆମେ ସମସ୍ତେ ତାକୁ ନେଇକି ଆମେ କାର୍ଯ୍ୟ କରିବାକୁ ପଡିବ। କିନ୍ତୁ ଗୋଟେ କଥା ଏଇଟା ବି ଫ୍ୟାକ୍ଟ ଯେ ଆମେ ବର୍ତ୍ତମାନ ଭାଇରସ ପାଇଁ ଆମର ଯେ କାମ ବନ୍ଦ କରିଦବା କି କିଛି ଗୋଟେ ଯୋଉ ଆମର ନୀତିଦିନିଆ ଜିନିଷ ଯୋଉଟା ସେଇଟାକୁ ବନ୍ଦ କରିଦବା, ସେଇଟା ତ ହେଇପାରିବନି। ଆମକୁ ଯାହା ହେଲେ ବି ବର୍ତ୍ତମାନ ଆମର ଯଦି ଆପଣ ଫାଇନାନ୍ସିଆଲ ଷ୍ଟେଟ ଦେଖିବେ, ଆମର ଯେତେ ବି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଇକୋନୋମି କଥା ଯଦି ଦେଖିବା, ତ ଆମକୁ କୋଉଠି ନା କୋଉଠି ଆମକୁ ପୁଣି ଥରେ ମୂଳ ସ୍ରୋତରେ ମିଶିବାକୁ ପଡିବ। କିନ୍ତୁ ସେ ମୂଳ ସ୍ରୋତରେ ମିଶିବା ସହିତ ଆମେ ବିଭିନ୍ନ ପ୍ରକାର ଯୋଉ ନିୟମାବଳୀ ରହିଛି, ଯୋଉଟା ଗାଇଡଲାଇନ ବୋଲି ଯାହାକୁ ଆମେ କହୁଛେ, ସେ ଗାଇଡଲାଇନକୁ ବି ପାଳନ କରିବା ସେତିକି ଅନିବାର୍ଯ୍ୟ। ଆଉ ଡର ସେଇଟା ମଣିଷର ଗୋଟେ ପ୍ରବୃତ୍ତି, ଡର ତ ନିଶ୍ଚିତ ରହିବ, କିନ୍ତୁ ଡରଟା କେବେ ଆତଙ୍କ ହବା କଥା ନୁହେଁ। କାହିଁକିନା ଡରଟା ଯେତେବେଳେ ଆତଙ୍କ ହେଇଯିବ, ସେତେବେଳେ ଆହୁରି ଅନେକ ନୂଆ ନୂଆ ସମସ୍ୟା ଦେଖାଯିବ। ତ ମୁଁ ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମେ ଭାଇରସଠୁ ଡରିବା, ଭାଇରସଠୁ ଡରିଲେ ହିଁ ଆମେ ସତର୍କ ରହିବା, କିନ୍ତୁ ଅଯଥାରେ ବହୁତ ଅଧିକ ଆତଙ୍କିତ ହେବା ନାହିଁ।
ଖୁବ ସୁନ୍ଦର କଥା ଯେମିତି ସବ୍ୟସାଚୀ ଆପଣ କହିଲେ, ଆମେ ସତର୍କ ରହିବା ଦରକାର, କିନ୍ତୁ ଭୟ ବି ରହିବା ଦରକାର। ଭୟ ରହିଲେ ହିଁ ଆମେ ସଚେତନ ହେବା, ସତର୍କ ରହିବା, କିନ୍ତୁ ଭୟଟା ଆତଙ୍କରେ ପରିଣତ ହେବା ଠିକ୍ ନୁହେଁ। କାରଣ ବିଗ୍ ବିଙ୍କ କଥା ଯେମିତି ଦେଖିବା, ନିଜେ ଟ୍ୱିଟ୍ କରି ସେ ସମସ୍ତଙ୍କୁ ଜଣାଇଛନ୍ତି ଯେ ମୁଁ କରୋନାରେ ଆକ୍ରାନ୍ତ ହୋଇଛି ବୋଲି। ତ ଆମେ ଦେଖୁଛେ କି ଲୋକମାନେ ଅନେକ ସମୟରେ ସଂକ୍ରମଣକୁ ଲୁଚାଇବାର ଗୋଟେ ପ୍ରକାର ଟେଣ୍ଡେନ୍ସି ରହିଛି, କାଳେ ଭେଦଭାବର ଶିକାର ହେବେ। ତ ସେଇ ଯୋଉ ଚିନ୍ତା, ସେଇ ମନୋଭାବରୁ ମଧ୍ୟ ସମସ୍ତେ ଦୂରେଇ ରହିବା ଦରକାର। ଜଣେ ଯଦି କରୋନାରେ ଆକ୍ରାନ୍ତ ହେଉଛି, କିଭଳି ଆମେ ତାର ଆଶୁ ଆରୋଗ୍ୟ କାମନା କରିପାରିବା, କିନ୍ତୁ ଭେଦଭାବର ଶିକାର ମଧ୍ୟ ସେ ହେବା ଉଚିତ ନୁହେଁ।
ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଗୋଟେ ଜିନିଷ ଖୋଲିକି କହିବି, ଯେହେତୁ ମୁଁ ବର୍ତ୍ତମାନ ବହୁତ ଶ୍ରମିକଙ୍କ ସହିତ ପର୍ସନାଲି ଟଚରେ ଅଛି, ଫୋନରେ ସେମାନେ କେମିତି ପହଞ୍ଚିଲେ, ତାଙ୍କ ଗାଁରେ ପହଞ୍ଚିଲେ, କ୍ୱାରେଣ୍ଟାଇନ ସାରିଲେ କି ନାହିଁ, ସେମାନଙ୍କର ପ୍ରତ୍ୟେକ ନିୟମ ସେମାନେ ପାଳନ କଲେ କି ନାହିଁ, ସବୁ ଜିନିଷ ଯେହେତୁ ମୁଁ ଟେକ୍ନିକ କରିକି ବୁଝୁଛି, ମୁଁ ବହୁତ ଗୁଡେ ଜାଗାରେ ଦେଖୁଛି ଯେ ସେମାନେ ବିଭିନ୍ନ ଜାଗାରେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ଯୋଉଟା କି ତାଙ୍କ ଗାଁରେ ହଉ, ତାଙ୍କର ଅଞ୍ଚଳରେ ହଉ, କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକଙ୍କ ସେମାନଙ୍କ ପାଇଁ ହଉ। ତ ଏଇ ଯୋଉ ଜିନିଷ, ଏଇ ଯୋଉ ଘୃଣା ଭାବ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ବର୍ତ୍ତମାନ ଏଇ ଯୋଉ ଭାଇରସ, ଏଇ ଯୋଉ ସମସ୍ୟା, ଭାଇରସ ପାଇଁ ଯେତିକି ସମସ୍ୟା ସୃଷ୍ଟି ହଉନି, ଭାଇରସ ପାଇଁ ଯୋଉ ଆଫ୍ଟର ଇଫେକ୍ଟ ହଉଛି, ଯୋଉ ଲୋକମାନଙ୍କ ମନ ଭିତରେ ଯୋଉ ପ୍ରକାର ଭୟ ଆଉ ଭ୍ରାନ୍ତ ଧାରଣା ପଶିକି ଅଛି, ତା ପାଇଁ ଆହୁରି ଅଧିକା ସମସ୍ୟା ସୃଷ୍ଟି ହଉଛି। ତ ସେଇ ଯୋଉ ଭ୍ରାନ୍ତ ଧାରଣାକୁ ଆମକୁ ଦୂର କରିବାକୁ ପଡିବ, ଲୁଚେଇବା କଥା ନୁହେଁ ଏଇ ବିମାରୀ ଏଇ ଯୋଉ
ନିହାତି ଭାବରେ ତଥ୍ୟ ଲୁଚେଇବା କଥା ନୁହେଁ। ସବ୍ୟସାଚୀ ଯାହା କହୁଛନ୍ତି, ଭୟ ସୃଷ୍ଟି ହଉ କିନ୍ତୁ ଆତଙ୍କ ଗୋଟେ ମନରେ ଖେଳି ନଯାଉ, ଇଏ ଭୟାବହତା ଯେହେତୁ ରହିଛି ଭାଇରସର ଆମେ କହିପାରିବା। କିନ୍ତୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଏଇ ଯୋଉ ଭାଇରସ ଏହା ଛୋଟିଆ ନୁହେଁ, କାହିଁକିନା ଆପଣ ଘରେ କାମ କରନ୍ତୁ, ଆପଣ କୌଣସି ଏଠାରେ ବି ଆପଣ ଏକୁଟିଆ ବି ରୁହନ୍ତୁ, କିଛି ନା କିଛି କୋଉଠି ନା କୋଉଠି ସଂସ୍ପର୍ଶରେ, କାହା ସଂସ୍ପର୍ଶରେ ଯଦି ଆସୁଛନ୍ତି, ଆପଣଙ୍କୁ ଭାଇରସ ଆଟାକ୍ କରୁଛି। ତ ଏଠି ଅମିତାଭ ବଚ୍ଚନ ମଧ୍ୟ ଗୋଟେ ସୁନ୍ଦର ଟ୍ୱିଟ୍ କରିଛନ୍ତି ଯେ ଯେଉଁମାନେ ଲାଷ୍ଟ 10 ଡେଜ୍ରେ ମୋ ସହିତ ମିଶିଛନ୍ତି, ମୋ ସହିତ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ ନିଜ ତରଫରୁ ବାହାରି ନିଜର ଟେଷ୍ଟ କରେଇ ନିଅନ୍ତୁ ଏବଂ ତଥ୍ୟ ଲୁଚାନ୍ତୁ ନାହିଁ। ଏଇ ଯେଉଁ ବାର୍ତ୍ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହିଁ ଆମ ସମସ୍ତଙ୍କର ଆପ୍ରୋଚ ହବା କଥା ଏଇ ଭାଇରସ ପ୍ରତି। ଏଇଟା ହିଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହବା କଥା। ଆମେ ଯଦି ଆଜି ଜାଣୁଛେ ଯେ ଆମେ କୌଣସି ପ୍ରକାର ସିମ୍ପଟମ ଆମ ପାଖରେ ଅଛି କି ଆମେ କୌଣସି ପଜିଟିଭ କେସ୍ ର ଲୋକ ସହିତ ଆମେ ସଂସ୍ପର୍ଶରେ ଆସିଛେ କ୍ଲୋଜ ପ୍ରକ୍ସିମିଟିରେ, ହୁଏତ ଆପଣ ତାକୁ ଦେଖିଥାଇ ପାରନ୍ତି, ଦୂରରୁ ଦେଖିଥାଇ ପାରନ୍ତି, କିନ୍ତୁ ଯଦି କ୍ଲୋଜ କଣ୍ଟାକ୍ଟ ହେଇଛି କିମ୍ବା ଆପଣ ତାଙ୍କୁ ଟଚ୍ କରିଛନ୍ତି କିମ୍ବା ବିନା ମାସ୍କରେ ତାଙ୍କ ସାଙ୍ଗରେ ବହୁତ ସମୟ ବିତେଇଛନ୍ତି, ତାହେଲେ ପ୍ରଥମ କର୍ତ୍ତବ୍ୟ ହଉଛି ନିଜ ଆଡୁ 104 କୁ କଲ୍ କରିକି ହଉ କିମ୍ବା ନିଜର ନୋଡାଲ ଅଫିସରଙ୍କୁ କଲ୍ କରିକି ହଉ କିମ୍ବା ପାଖରେ ଥିବା କୌଣସି ହସ୍ପିଟାଲ ଯୋଉଠି କୋଭିଡ-19 ର ଟେଷ୍ଟ ହଉଛି ସେଇଠି ଯାଇକି ହଉ, ଟେଷ୍ଟ କରେଇବା ନିହାତି ଦରକାର। ଆଉ ତା ସହିତ ଯଦି ଲାଗୁଛି ଯେ ହଁ, ମୋ ପାଖରେ ସିମ୍ପଟମ ଅଛି କିମ୍ବା ମୁଁ ବହୁତ ମାତ୍ରାରେ ବାହାରେ ବୁଲୁଛି ଆଉ ମୋ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ତାହେଲେ ନିଜେ ସେଇ ଯୋଉ ଘର ଭିତରେ ଯୋଉ ନିଜକୁ ଆଇସୋଲେଟ କରି ରଖିବାର, କାହିଁକିନା ଆମେ ତ ବାହାରକୁ ଯିବାଟା ବର୍ତ୍ତମାନ ଆଭଏଡ କରିପାରିବାନି। ବହୁତ ଗୁଡେ ଜାଗାରେ ଯୋଉମାନେ ଅଫିସରେ କାମ କରୁଛନ୍ତି, ଯୋଉମାନେ ବିଜନେସ କରୁଛନ୍ତି, ଯୋଉମାନେ ଦୋକାନ ଦେଇଛନ୍ତି, ସେମାନେ ତ ବାହାରକୁ ଯିବାକୁ ବାଧ୍ୟ। ସେମାନେ ତାଙ୍କ ପରିବାରର ରୋଜଗାର ପାଇଁ, ତାଙ୍କର ଭରଣ ପୋଷଣ ପାଇଁ ବାହାରକୁ ଯିବାକୁ ବାଧ୍ୟ। କିନ୍ତୁ ବାହାରୁ ଫେରିଲା ପରେ ଯୋଉ ନିଜର ଶରୀରର ଯୋଉ ଯତ୍ନ, ଯେମିତି ଗାଧେଇବା ହଉ, ହାତ ଧୋଇବା ହଉ, କାହା ସାଙ୍ଗେ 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 ମିଶିବା ନ ମିଶିବା, ସେଇ ଜିନିଷଟା, ଆଉ ଖାସ କରିକି ଅନ୍ୟ ମାନେ ବୟସ୍କ ଲୋକଙ୍କଠୁ ନିଜକୁ ଦୂରରେ ରଖିବା, ଏଇ ଜିନିଷ ଗୁଡାକର ନିୟମ ଯେମିତି ପ୍ରତ୍ୟେକ ଘରେ ପ୍ରତ୍ୟେକ ମଣିଷ ପାଳନ କରିବେ, ସେଇଟା ଅନିବାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।